ଷଡ଼ଯନ୍ତ୍ର କରୁଛି ବିଜେପି। ମୋହନ ଓ ମୋଦି ମିଶି ଓଡ଼ିଶାକୁ କରିଦେବେ ଛାରଖାର। ଟଙ୍କା ବାଣ୍ଟି ସମସ୍ତଙ୍କୁ ନେଉଛନ୍ତି ହାତମୁଠାକୁ। ନିର୍ବାଚନ ସମୟଠୁ ବିଜେପିର ବରିଷ୍ଠ ନେତା ଏବେ ଓଡ଼ିଶା ମୁହାଁ ହେଉଛନ୍ତି। ବିକାଶ ହେଉ କି ନ ହେଉ, ଲୋକଙ୍କୁ ଭକୁଆ ବନେଇ ଓଡ଼ିଶାକୁ ଲୁଟିବା ପାଇଁ ବିଜେପି କରିଛି ବଡ଼ ପ୍ଲାନ୍। ସେଥିପାଇଁ ବିଜେପିର ହେଉଛି ଘନ ଘନ ବୈଠକ। ଏହାଛଡ଼ା ବିଜେପି ଭିତିରି ଟଙ୍କା କାରବାର କରି ଲୋକଙ୍କୁ ହାତ ମୁଠାରେ ରଖୁଛି ବୋଲି ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି କାର୍ଯ୍ୟାଳୟ ପରିଦର୍ଶନ ସମୟରେ ବାଚସ୍ପତି ଓ ଉପବାଚସ୍ପତି ଉପସ୍ଥିତ ରହିବା ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିଧାନସଭା ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ଏଥିରୁ ନିବୃତ୍ତ ରହିବାକୁ ଗୃହକୁ ଜଣାଇଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ବାଚସ୍ପତି ଓ ଉପବାଚସ୍ପତି ଏକ ସାମ୍ବିଧାନିକ ପଦବୀରେ ଥାଇ ପାର୍ଟି ଅଫିସକୁ ଯିବାର ଆବଶ୍ୟକତା ନଥିଲା। ଯିବା ଫଳରେ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଛନ୍ତି ବୋଲି ଜଣାପଡୁଛି। ବାଚସ୍ପତିଙ୍କ କର୍ତ୍ତବ୍ୟ ଗୃହର ଶାଳୀନତା ଓ ମର୍ଯ୍ୟାଦା ରକ୍ଷା କରିବା, ଆଇନର ରକ୍ଷା କରିବା। କେହି ସମ୍ବିଧାନ ଉପରେ ନୁହନ୍ତି କି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନରେ ରହି ଏଭଳି କରିବା ଫଳରେ ବାଚସ୍ପତିଙ୍କ ଉପରେ କଳାଦାଗ ସୃଷ୍ଟି କରିବ ବୋଲି କହିଛନ୍ତି ପ୍ରତାପ ଦେବ। ଏହି କଥାକୁ କେହି ସମାଲୋଚନା କଲେ ଏହାଦ୍ୱାରା ସମସ୍ତେ ନିନ୍ଦିତ ହେବେ। ତେଣୁ ଏଭଳି ଦୃଷ୍ଟାନ୍ତ ଭବିଷ୍ୟତରେ ସୃଷ୍ଟି କରାନଯାଉ ବୋଲି ନିବେଦନ କରିଛନ୍ତି ପ୍ରତାପ। ଅନ୍ୟପଟେ ପ୍ରତାପ ଏହି ପ୍ରସଙ୍ଗ ଉଠାଇବା ବେଳେ ଗୃହରେ ବିଜେପି ବିଧାୟକମାନେ ହଟ୍ଟଗୋଳ କରିଥିଲେ। Bureau report, ATV Odisha live.